ପୁରା ପାଖରେ ଯାଇକି ବସିଲି। ଆମ ଘରକୁ ଦୁଇଥର ଆସିଥିଲା ଆଜ୍ଞା। କୂଳ ଲୋକକୁ ଧରିକିରି ଆସିଲା, ତା ମାମୁଁକୁ ଧରିକିରି ଆସିଲା। ଧରିକି ଆସିଲା ପରେ ଡାଇରେକ୍ଟ କଥାବାର୍ତ୍ତା ହେଲି। ମୁଁ କହିଲି, ଆଗ ତୋ ସ୍ତ୍ରୀ ପାଖରେ ଯାଇ ଆଗ ବସି କଥାବାର୍ତ୍ତା ଗେଲେଇ ତେଲେଇକିରି କଥା ହେ। କଥା ହେଇସାରିଲା ପରେ ସମାଧାନର ବାଟ ବୋଇଲା ବେଳୁ ଏମିତି ଭିତରେ ଗୋଟେ ମାଇକିନା ଆଣିକିରି ଏମିତି ଖେଳ ଖେଳୁଛି ବୋଲିକିରି ଆଉ କିଏ ଦାସକାଠି ଆଉ ପାଳିଆ? ଏମିତି ସବୁ କଲେ ହେବ କି ଆଜ୍ଞା? ଯାହାହେଲେ ମଧ୍ୟ ଗୋଟେ ଝିଅଟେ ଥିବ, ତାର ପିଲାଟେ ଅଛି। ଆକୁ ଇଏ ଯେତେବେଳେ ପହଞ୍ଚିଗଲା ଆମେ ଜାଣିଲୁ। ଜାଣିଲା ପରେ ସେ ଝିଅ କେମିତି ବାହାରିବ? 13 ବର୍ଷ ହେଲା ବାହା ହେଇଛି, ପୁଅଟେ 11 ବର୍ଷର ଅଛି। ସେ ପିଲାକୁ ନେଲି, ମାଷ୍ଟରଙ୍କ ପାଖରେ କଥାବାର୍ତ୍ତା କରି ସ୍କୁଲରେ ଜଏନ୍ କଲି। ତା ବାପା ସବୁ ପିଲାର ନାଁ କରିଛି ସବୁ ତା ବାପାର ଆଡ୍ରେସରେ। ଇଆଡ଼େ ବାହାଘର କରିଦେଇଛ, ଇଆଡ଼େ ଝିଅଟାକୁ ମାନେ ତୁମେ ବାହାଘର ଆଜି ଅଳତା ମାନେ ବନ୍ଧରେ ପୋଖରୀରେ ସବୁ ମାନେ ଛଡ଼େଇକିରି ଏ ମାଇକିନା ପାଖକୁ ଆସିବ ବୋଲେ କେଡ଼େ ଆନନ୍ଦ ନାହିଁ ତାକୁ। ତାପରେ ଆମେ ଜାଣିବାକୁ ପାଇଲୁ ସେ ମାଇକିନା ରଙ୍ଗ ସରିଲା, ଏ ମାଇକିନା ପାଖକୁ ଆସିଲା। ଏଇଟା ଗୋଟେ ଲାଜର କଥା ନାହିଁ? ସେ ବଡ଼ ଗେମ୍ ଖେଳାଳି, ତାଙ୍କର ମାନେ ବଡ଼ ଚାଲାକି। ସେ ଦେଖାଉଛି ବୋଲେ ମୁଁ ଆଜ୍ଞା 5 ଫୁଟ, ଆଜ୍ଞା 5 ଫୁଟ ନହେଲେ 10 ଫୁଟ ହେଇଥାଉ ଆଜ୍ଞା, ସେ ଯେତେ ଫୁଟ 5 ଫୁଟ ବୋଲି ସେ ନାଟର ଗେମ୍ ଖେଳିଛି ସିଏ। ତା ସ୍ୱାମୀ ହେଉଛି ଶାଶୁ ଦେଢ଼ଶୁର, ତାର ଗୋଟେ ମାମୁଁ ଶ୍ୱଶୁର, ଏମାନେ ସମସ୍ତେ ଝିଅଟାର ଜୀବନ ନଷ୍ଟ କଲେ। ଆଉ ମୁଁ ବାଧ୍ୟ ହେଇକରି ଥାନାରେ ଜଣେଇଲି, ସବୁଆଡ଼େ ଜଣେଇ ତା ଘରେ ନେଇକି ରଖିଛି ଆଜ୍ଞା। ସୁଧା ମାଇକିନା ଏଇଠି ଗୋଟେ କଣରେ ରଖିଲେ, ବାଡ଼ରେ ରଖୁଛନ୍ତି, ଲୁଚେଇକିରି ମାନେ ରଖୁଛନ୍ତି। ଆଉ ଗୋଟେ ମାନେ କ'ଣ ମାନେ ନ୍ୟାୟ ମିଳୁଛି? ଝିଅମାନେ କ'ଣ ମାନେ ଏବେ ଆଗରୁ ନ୍ୟାୟ ପାଇବ ବୋଲିକିରି ଭରସା ଥିଲା, ଏବେ ଝିଅମାନଙ୍କୁ କ'ଣ ପୁଅମାନଙ୍କୁ କ'ଣ? ମୁଁ ଏବେ ପୁଅକୁ ଧରି ଝିଅ, ଝିଅକୁ ଧରି ପୁଅ, ମାନେ ନ୍ୟାୟରେ ମୁଁ ମାନେ ବନ୍ଧା। ଯେହେତୁ ମୁଁ ଯେଉଁ ହେଲେ ପୁଅକୁ ଧରୁଛି ସାହାଯ୍ୟ କରିଗଲି, ଝିଅକୁ ଧରୁଛି ସାହାଯ୍ୟ କରିଗଲି। ଆଉ ବର୍ତ୍ତମାନ ଯେଉଁ ଆପଣ ଯେଉଁ କଥା ପଚାରିଲେ, ଆଗରୁ ଭଲ ଥିଲା କି ମନ୍ଦ ଥିଲା, ଆଉ ବର୍ତ୍ତମାନ ଝିଅମାନେ ଏବେ ଗୋଟେ ଝିଅ ପାଇଁ ବୋଲି ସବୁ ଝିଅ ମାନେ କାନ୍ଦୁଛନ୍ତି ଆଜ୍ଞା।